ଗୁଡ୍ ଆଫ୍ଟରନୁନ୍ ପିଲାମାନେ। ଆଜି ଆମେ ପଢ଼ିବା ଯେ ଫୋର୍ ଷ୍ଟ୍ରୋକ୍ ଡିଜେଲ୍ ଇଞ୍ଜିନ୍ କେମିତି କାମ କରେ, ଯେଉଁଟାକି ପରୀକ୍ଷା ପାଇଁ ତୁମର ସବୁ ପରୀକ୍ଷା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଉ ବା ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ହେଉ, ସବୁ ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ହେଲା four stroke diesel engine working model ବା ତାକୁ ଡମି ମଡ଼େଲ୍ କହନ୍ତି। ହେଲା, ତେଣୁ ଜାଣିବା ପୂର୍ବରୁ ଜାଣିବା ଯେ ଫୋର୍ ଷ୍ଟ୍ରୋକ୍ କିସ, ଆକ୍ଚୁଆଲି ଷ୍ଟ୍ରୋକ୍ କିସ। ଦେଖନ୍ତୁ, ଏଇ ଯେଉଁ ଅଛି, ଏଇଟା ହେଲା ପିଷ୍ଟନ୍। ଏଇଟା ପିଷ୍ଟନ୍ର କଟ୍ ସେକ୍ସନ୍ ଦେଇଛି। ପିଷ୍ଟନ୍ଟା ମ୍ୟାକ୍ସିମମ୍ ଉପରେ ଏତେ ବାଟ ଯାଇପାରିବ, ତାକୁ କହନ୍ତି TDC, top dead centre। ଫେରେ ତଳକୁ ପିଷ୍ଟନ୍ ମ୍ୟାକ୍ସିମମ୍ ଏତେ ଯାଇପାରିବ, ଆଉ ତଳକୁ ଯାଇପାରିବ ନାହିଁ। ତାହେଲେ ଟପ୍ ଡେଡ୍ ସେଣ୍ଟର ଗଲା। ଯେତେବେଳେ ଆମେ ତଳକୁ ଆସିବା, ତଳେ ଏଇଠୁ ଆଉ ତଳକୁ ଯାଇପାରିବନି, ତାକୁ କହନ୍ତି ବଟମ୍ ଡେଡ୍ ସେଣ୍ଟର ବା BDC। ଏଇ ଯେଉଁ top dead center, bottom dead center distance, ତାକୁ କହନ୍ତି ଷ୍ଟ୍ରୋକ୍ ଲେନ୍ଥ ବା ଷ୍ଟ୍ରୋକ୍। ଏଇ ଯେଉଁ ଷ୍ଟ୍ରୋକ୍, ଫୋର୍ ଷ୍ଟ୍ରୋକ୍ ମାନେ ଥରେ ଯିବ ଗୋଟେ ଷ୍ଟ୍ରୋକ୍, ଫେରିବ ଗୋଟେ ଷ୍ଟ୍ରୋକ୍, ଫେର ଥରେ ଯିବ ଗୋଟେ ଷ୍ଟ୍ରୋକ୍, ଫେର ଫେରିବ ଗୋଟେ ଷ୍ଟ୍ରୋକ୍, ଏମିତି ଚାରିଥର ଯିବା ଆସିବା କରୁଛି ବୋଲି ଆମେ ତାକୁ କହୁଛେ ଫୋର୍ ଷ୍ଟ୍ରୋକ୍। ଏଇଟା ହେଲା ଫୋର୍ ଷ୍ଟ୍ରୋକ୍ ଡିଜେଲ ଇଞ୍ଜିନ୍। କ'ଣ କ'ଣ ପାର୍ଟ ଆଗେ ଜାଣ। ଏଇଟା ଯେ ତାର କ'ଣ କ'ଣ ପାର୍ଟ ଅଛି, ତାପରେ ଫଙ୍କସନ୍ କ'ଣ କେମିତି କରୁଛି, ହେଲା। ତାହେଲେ ପାର୍ଟ ଦେଖନ୍ତୁ, ଏଇଟା ହେଲା ପିଷ୍ଟନ୍। ଏଇଟା ହେଲା ପିଷ୍ଟନ୍, ଯିଏକି ଏଇଟା ହେଲା ସିଲିଣ୍ଡର। ପିଷ୍ଟନ୍ ହେଲା ଯିଏକି ସିଲିଣ୍ଡର ଭିତରେ up down, up down, up down, up down, up। ଏଇଟା ହେଲା କନେକ୍ଟିଂ ରଡ଼୍। କନେକ୍ଟିଂ ରଡ଼୍ ଯିଏକି କ୍ରାଙ୍କ ସାଫ୍ଟ ଆଉ ପିଷ୍ଟନ୍କୁ କନେକ୍ଟ କରିଛି। କନେକ୍ଟିଂ ରଡ଼୍ର ଏଇଟା କୁହନ୍ତି ସ୍ମଲ୍ ଏଣ୍ଡ, କାହିଁକିନା ଛୋଟିଆଟେ ଏଇଟା ସ୍ମଲ୍ ଏଣ୍ଡ, ତା ଏଣ୍ଡଟା ଛୋଟଟେ। ଏଇଟା ହେଲା ବିଗ୍ ଏଣ୍ଡ, ଏଣ୍ଡଟା ବଡ଼ଟେ। ସ୍ମଲ୍ ଏଣ୍ଡ ସହିତ ଯେଉଁ ଲାଗିଛି ପିନ୍ଟା, ମାନେ ପିଷ୍ଟନ୍ କନେକ୍ଟର ରଖିବା ପାଇଁ ପିନ୍ ଲାଗିଛି, ଯେମିତି ଖସିକି ନ ଯିବ, ତାକୁ କହନ୍ତି gudgeon pin or piston pin। ତଳେ ଏଇ ଯେଉଁ କ୍ରାଙ୍କ ସାଫ୍ଟ ସହିତ ଗୋଟେ ପିନ୍ ଅଛି, କ୍ରାଙ୍କ ସାଫ୍ଟ କନେକ୍ଟର ଯେମିତି ଖସିକି ଏଇ ପିନ୍ଟା, ଏଇ ମଝି ପିନ୍ଟା ନ ଯିବ, ତାକୁ କହନ୍ତି ପିଷ୍ଟନ୍ ପିନ୍। ବୁଝିଲେ? ଉପରେ ହେଲା, ଏଟା ହେଲା କ୍ରାଙ୍କ ପିନ୍, ଏଟା ପିଷ୍ଟନ୍ ପିନ୍। ପିଷ୍ଟନ୍ ପିନ୍ ଅନ୍ୟ ହେଲା ଗଡଜନ୍ ପିନ୍। ବୁଝିଲା? ବର୍ତ୍ତମାନ ଇଏ ହେଲା କ୍ରାଙ୍କ, ଇଏ ହେଲା କ୍ରାଙ୍କ, ଇଏ କନେକ୍ଟିଂ ରଡ଼୍, ଇଏ ପିଷ୍ଟନ୍, ଇଏ ହେଲା ସିଲିଣ୍ଡର। ଏଠି ଅଛି ଇନଲେଟ୍ ଭାଲ୍ଭ, ଏଠି ଏକ୍ଜଷ୍ଟ ଭାଲ୍ଭ। ଦେଖନ୍ତୁ, ଏଇଟା ହେଲା ଇନଲେଟ୍ ଭାଲ୍ଭ, ଏଟା ଏକ୍ଜଷ୍ଟ ଭାଲ୍ଭ। ଏଟା ହେଲା ରକର ଆର୍ମ। ଏଇ ରକର ଆର୍ମ ଏ ଭାଲ୍ଭକୁ ପୁସ୍ করে ସାହାଯ୍ୟ କରିବ। ଏଇଟା ହେଉଛି ପୁସ୍ ରଡ଼୍, ଏଇଟା ହେଲା ପୁସ୍ ରଡ଼୍। ଏଇଟା ହେଉଛି କାମ୍ ସାଫ୍ଟ, ଏଇଟା ହେଲା କାମ୍ ସାଫ୍ଟ। ଏଇ ଯେଉଁ କାମ୍ର ବାହାରିଛି ଉଞ୍ଚାଟେ ଟିକେ ଏକ୍ସଟ୍ରା ସେକ୍ସନ୍, ତାକୁ କହନ୍ତି କାମ୍ ବା କାମ୍ ଲୋବ୍। ହେଲା, କାମ୍ କେମିତି ଚାଲୁଛି ନା କ୍ରାଙ୍କ ସାଫ୍ଟରୁ ଏଠି ଗିୟର ଲାଗିଛି। ଦେଖନ୍ତୁ, କ୍ରାଙ୍କ ସାଫ୍ଟ ଗିୟର ଦ୍ୱାରା ଲାଗିଛି। ଏଟାର 25ଟା ଠିକ୍, ଏଟା 50ଟା ଠିକ୍। ମାନେ କ୍ରାଙ୍କ ସାଫ୍ଟ ଯଦି ଚାରିଥର ଘୁରିବ, କାମ୍ ସାଫ୍ଟ ଦୁଇଥର ଘୁରିବ। ବୁଝିହେଲା? ଏଟା ହେଲା ଇନଲେଟ୍ ପାଇପ୍। ଏ ହେଲା ଫିଲ୍ଟର, ମାନେ ଏୟାରକୁ ଏୟାର ଫିଲ୍ଟର କରିକି ଛାଡ଼ିବ। ଏଟା ହେଲା କିଛି ନା fuel delivery pipe, fuel delivery pipe। ଏଠି ତାର ଫ୍ୟୁଏଲ୍ ପମ୍ପଟା, ଫ୍ୟୁଏଲ୍କୁ ପମ୍ପ କରି ଛାଡ଼ିବ। ହେଲା, ଏଇଟା ହେଉଛି ଦୁଇଟା valve, inlet valve, exhaust valve। ଏଇଟା ହେଲା ଇଞ୍ଜେକ୍ଟର, ଯିଏକି ଫ୍ୟୁଏଲ୍କୁ ସ୍ପ୍ରେ କରି। ଏଇଟା ଇଞ୍ଜେକ୍ଟର, ଫ୍ୟୁଏଲ୍କୁ ସ୍ପ୍ରେ କରିବ। ଏଟାକୁ ଆମେ ଫ୍ଲାଇୱିଲ୍ କହିପାରିବା। ଏଇଟା କହିବା କ୍ରାଙ୍କ, ଏଇଟା ବାଲାନ୍ସିଂ ୱେଟ୍, ଏଇଟା ବାଲାନ୍ସିଂ ୱେଟ୍ ବି କହିପାରିବା। ଏବେ ପଢ଼ିବା ଫଙ୍କସନ୍ଟା। ହେଲା, diesel engine, four stroke diesel engine ଚାରିଟା ଷ୍ଟ୍ରୋକ୍ ଅଛି। ମୁଁ ଯେଉଁ କିଛି ଷ୍ଟ୍ରୋକ୍ କାହାକୁ TDC BDC distance stroke କହିବା। ତେଣୁ ଫାର୍ଷ୍ଟ ହେଲା ସକ୍ସନ୍ ଷ୍ଟ୍ରୋକ୍। ସକ୍ସନ୍ ସକ୍ କରିବ। ସକ୍ସନ୍ କିଛି ହେବ ନା TDCରୁ BDCକୁ ଆସିବ, ମାନେ ଉପରୁ ତଳକୁ ଆଇଲା। ଦେଖନ୍ତୁ, ସକ୍ସନ୍ ହେଇଗଲା। ଯେତେବେଳେ ଉପରୁ ତଳକୁ ଆସିବ, ଏହା ଭିତରେ ଭଲ୍ୟୁମ୍ ବଢ଼ିଯିବ। ଯେତେବେଳେ ଭଲ୍ୟୁମ୍ ବଢ଼ିଯିବ, କ'ଣ ହେବ ନା ଏହା ଭିତରେ ପ୍ରେସର୍ କମିଯିବ, କିନ୍ତୁ ବାହାରେ ଆଟମୋସ୍ଫିୟର ପ୍ରେସର୍ ଅଧିକା ଅଛି। ତେଣୁ କିସ କରିବ, ଆପେ ଆପେ ଏୟାରଟା ଆ ଭିତରକୁ ପୁସ୍। ମାନେ ରଖନ୍ତୁ, ଡିଜେଲ ଖାଲି ଏୟାର ଆସିବ ଆଉ ସେତେବେଳେ ଇନଲେଟ୍ ଭାଲ୍ଭ ଖୋଲା ଥିବ, ଏକ୍ଜଷ୍ଟ ଭାଲ୍ଭ ବନ୍ଦ ଥିବ। ଏ ହେଲା ସକ୍ସନ୍ ଷ୍ଟ୍ରୋକ୍। ଏ ହେଲା କମ୍ପ୍ରେସନ୍ ଷ୍ଟ୍ରୋକ୍। କମ୍ପ୍ରେସନ୍ ଷ୍ଟ୍ରୋକ୍ କ'ଣ ହେବ ନା ତଳୁ ଉପରୁ ଯିବ, ମାନେ BDCରୁ ଯିବ TDC ଗଲା। ସେତେବେଳେ ଦୁଇଟା ଜାଗା ଭାଲ୍ଭ ବନ୍ଦ, ଇନଲେଟ୍ ଆଉ ଏକ୍ଜଷ୍ଟ ବନ୍ଦ। ତାହେଲେ ଯଦି ବନ୍ଦ ଅଛି, ଆମେ ଚାପିବା କିସ ହେବ ନା ଏୟାରଟା କମ୍ପ୍ରେସ୍ ହେବ। କମ୍ପ୍ରେସନ୍ କ'ଣ ହେବ ନା ମଲିକୁଲ ଯେଉଁ ଦୂରେଇ ଦୂରେଇ ଥିବ ଏୟାର ମଲିକୁଲ, ତାକୁ ସବୁ ପାଖ ପାଖକୁ ଆସିବ। ଆସିଲେ କ'ଣ ତା ମଲିକୁଲ ଫ୍ରିକ୍ସନ୍ ହେବ। ଫ୍ରିକ୍ସନ୍ ଆମେ ଯେମିତି ହିଟ୍ ହେବ, କାରଣ ହାତ ଘଷିଲେ ଯେମିତି ଆମର ବାହାରେ ହିଟ୍, ଫ୍ରିକ୍ସନ୍ରେ ହିଟ୍ ହେବ। ଏଠି ତାହେଲେ ଯଦି ଦେଲେ କମ୍ପ୍ରେସ୍ ହେଲା, ପିଷ୍ଟନ୍ ଗଲା BDC TDC, air compress ହେଲା, ମାନେ ତା ଟେମ୍ପରେଚର୍ ବଢ଼ିଲା ପ୍ଲସ୍ ପ୍ରେସର୍ ବଢ଼ିଲା। ଟେମ୍ପରେଚର୍ ପାଖେ 500 600 ଡିଗ୍ରୀ ଟେମ୍ପରେଚର୍ ହେଇଯିବ। ସେତିକିବେଳେ କ'ଣ ହେବ ନା ଇଞ୍ଜେକ୍ଟର ଆମର ଇଞ୍ଜେକ୍ଟ କରିଦେବ। କମ୍ପ୍ରେସନ୍ ଲାଷ୍ଟର ପାୱାର ଆରମ୍ଭ ହେଇନଥିବ, ଇଞ୍ଜେକ୍ଟର ଇଞ୍ଜେକ୍ଟ କରିଦେବ ଫ୍ୟୁଏଲ୍। ଏମିତି ଇଞ୍ଜେକ୍ଟ କରିବ ଯେମିତି ଏୟାର ସହିତ ପୁରା ଫ୍ୟୁଏଲ୍ ମିଶିଯିବ। ତାକୁ କହନ୍ତି ଆଟମାଇଜେସନ୍। ଏୟାର ଫ୍ୟୁଏଲ୍ ମାନେ ଗୋଟେ ଏୟାର ମଲିକୁଲ ପାଖକୁ ଗୋଟେ ଫ୍ୟୁଏଲ୍ ମଲିକୁଲ ହେଲା। କ'ଣ ହେବ ତାପରେ? କ'ଣ ହେବ, ଯେତେବେଳେ ଇଞ୍ଜେକ୍ଟ କରିଦେବ, ମାନେ 500 600 ଡିଗ୍ରୀ ଯେଉଁ ଏୟାର ଥିବ, ସେତିକି ଟେମ୍ପରେଚର୍ ହାଇ ପ୍ରେସର୍ ଥିବ, ଯେତେବେଳେ ଇଞ୍ଜେକ୍ଟ କରେ ସାଙ୍ଗେ ସାଙ୍ଗେ ବ୍ଲାଷ୍ଟ, ଏକ୍ସପ୍ଲୋଜନ୍ ହେବ। ଏକ୍ସପ୍ଲୋଜନ୍ ହେଲେ ସେ ବାଟ ଖୋଜିବ କିଏ ବାଟ।
ଯିବ ଫୋର୍ସଟା। ଯେହେତୁ ଏଇଟା ତଳକୁ ଆମର ଏଇ ଗ୍ୟାସ୍ କରିପାରିବ, ତେଣୁ କ'ଣ ହେବ? ପିଷ୍ଟନକୁ ଚାପିଦେବ, ପିଷ୍ଟନକୁ ତଳକୁ ପୁସ୍ କରିବ, ଯେଉଁଟାକି ଆମର ପାୱାର ଷ୍ଟ୍ରୋକ୍। ଏଇଟା ହେଲା ପାୱାର ଷ୍ଟ୍ରୋକ୍। ଦେନ୍ କିସ ତାହେଲେ ପାୱାର ଷ୍ଟ୍ରୋକ୍ କ'ଣ କିସ ନା ଏକ୍ଜଷ୍ଟ ଭାଲ୍ଭ, ଇନଲେଟ୍ ଭାଲ୍ଭ ବନ୍ଦ। ସକ୍ସନ୍ରେ ବି ଏକ୍ଜଷ୍ଟ ଇନଲେଟ୍ ଭାଲ୍ଭ ବନ୍ଦ, କେବଳ ଇନଲେଟ୍ ବା ସକ୍ସନ୍ ଷ୍ଟ୍ରୋକ୍ ଇନଲେଟ୍ ଭାଲ୍ଭ ଖୋଲା। ଦେନ୍ ଆସେ ଏକ୍ଜଷ୍ଟ ଷ୍ଟ୍ରୋକ୍। ବର୍ତ୍ତମାନ ଯେହେତୁ ଇଏ ତଳକୁ ଜଳି ଯାଇଛି, ତା ଭିତରେ ବର୍ଣ୍ଟ ଗ୍ୟାସ୍ ଅଛି, ମାନେ ଜଳି ଯାଇଥିବା ଗ୍ୟାସ୍ ଅଛି। ବର୍ତ୍ତମାନ ଇଏ ବାହାରକୁ ବାହାରିବା ନିହାତି ଦରକାର। ଫେର ପିଷ୍ଟନ କିସ ହେବ ନା ଫେର ନେକ୍ସଟ ଘୁରିବ, BDC ଯିବ TDC, ମାନେ ତଳୁ ଯିବ ଉପରକୁ। ଯେତେବେଳେ ଯିବ, ବର୍ତ୍ତମାନ ଇନଲେଟ୍ ଭାଲ୍ଭ ବନ୍ଦ ଅଛି, ଏକ୍ଜଷ୍ଟ ଭାଲ୍ଭ ଖୋଲା ଅଛି, ସେ ଧୂଆଁ ସବୁ ବାହାରକୁ ବାହାରିଯିବ। ହେଲା ସକ୍ସନ୍, କମ୍ପ୍ରେସନ୍, ପାୱାର, ଏକ୍ଜଷ୍ଟ। ତାହେଲେ ଏକ୍ଜଷ୍ଟ ଷ୍ଟ୍ରୋକ୍ ଏଣ୍ଡର ଯଦି ଏକ୍ଜଷ୍ଟ କ'ଣ, ଇନଲେଟ୍ ଭାଲ୍ଭ ବନ୍ଦ ରହିବ, ଏକ୍ଜଷ୍ଟ ଭାଲ୍ଭ ଖୋଲା ରହିବ। ଦେଖ, ଏଇଠି ଯେଉଁ କନେକ୍ସନ୍ ହେଇଛି, ଏକ୍ଜଷ୍ଟ ଭାଲ୍ଭ ଖୋଲି ଖୋଲି ଦେଖ ତଳକୁ ଖସି ଆସିଛି। ଏଇଟା ଲାଗିଛି ଏକ୍ଜଷ୍ଟ ପାଇପ୍ଟା ଦେଇକି, ଏଇଟା ଲାଗିଛି କାହାର ସାଇଲେନ୍ସର ସହିତ ଲାଗିଛି, ଦେଇକି ଧୂଆଁଟା ବାହାରି ଯାଉଛି। ହେଲା suction, compression, power, exhaust diesel engine. ଆଶା କରୁଛି ସମସ୍ତେ ବୁଝିପାରୁଥିବେ। Thank you very much.